କାହିଁକି ରାଣୀ ପଣ୍ଡା ଆଖିରେ ଏତେ ଲୁହ ଦଉଛୁ? ହେଲେ ଥରୁଟିଏ, ଥରୁଟିଏ, ଥରୁଟିଏ ମତେ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ, ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି?
ଉଡ଼ିବା ଆଗରୁ ତାର ଡେରା କାଟିଲା, ସଙ୍ଗାତ ପୁଣି ସଂସାର ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ଆଉ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ଆଉ କେତେ ସହିବ?
ନା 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 ବୋଉ, ସେ ମତେ ସିନ୍ଦୁର ପିନ୍ଧେଇ ନାହାନ୍ତି କି ଶଙ୍ଖା ବି ପିନ୍ଧେଇ ନାହାନ୍ତି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତୁ ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ଛୁଆର ମା ହବାକୁ ଯାଉଛି।
କଣ କଲୁ ଲୋ ଚାଟାଇ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି।
ବୋଉ, ତୁ ଜମାରୁ ବି ବ୍ୟସ୍ତ ହନା ବୋଉ। ବିକାଶ ମତେ କହିଛନ୍ତି, ଜେଲରୁ ଫେରିବା ପରେ ମତେ ସେ ବାହା ହେବେ।
ବାହା ହେବେ? ତୁ ସତ କହୁଛୁ?
ହଁ ବୋଉ, ସେ ମତେ କହିଛନ୍ତି। ଜାଣିଛୁ, ଆଜି ମୁଁ ସକାଳେ କୋର୍ଟକୁ ଯାଇଥିଲି ତାଙ୍କୁ ଦେଖା କରିବାକୁ। ସବୁ କଥା ମୁଁ ତାଙ୍କୁ କହିଲି। ସେ ଖୁସି ହେଇଗଲେ ନା? ଖୁସି ହେଇଗଲେ? ତୋ ମା ହବା କଥା ଶୁଣି, ଏମିତି ଗୋଟେ ବିପଦ ପଡିଛି ବୋଲି ସେ ତୋ ବାପ ହବା କଥା ଶୁଣି ଖୁସି ହେଇଗଲେ ନା?
କହ।
ନାଇଁ ଲୋ ବୋଉ, ସେ କଣ କହିଲେ ଜାଣିଛୁ?
କଣ କହିଲେ?
କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦବାକୁ ଚାହୁଁ।
ଏ ରାଣୀ ସବୁଦିନ ପାଇଁ ଏ ଦୁନିଆ ଛାଡି ଚାଲିଯିବ। ଏ ଥରୁଟିଏ, ଥରୁଟିଏ ବିକାଶ ଆଣି ଦିଅନ୍ତୁ।
ଚୁପ୍ କର! ଚୁପ୍, ଏକଦମ ଚୁପ୍। ଆଉ ଥରେ ମୋ ପୁଅ ନାଁଟା ପାଟିରେ ଧରିଲେ ତୋ ପଟି ଭିତରୁ ସେ ଝିଅଟାକୁ ଛିଣ୍ଡେଇ ତଳେ ଫିଙ୍ଗିଦେବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମଉସା। ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ଠାରୁ କଥା ଗୁଡାକ କଣ କମ କାଟୁଛି କି? ବେଶ୍ୟା କହୁଛନ୍ତି, ଡାହାଣୀ କହୁଛନ୍ତି, ଆପଣ ତ ଯାହା କହୁଛନ୍ତି କହୁଛନ୍ତି।